ଚାଇନା ତଥ୍ୟ ଦେବାରେ ଅହେତୁକ ବିଳମ୍ବ କରିବା କଥାକୁ ଆଉ ବରଦାସ୍ତ କରିପାରୁନାହିଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଚାଇନାର ଲ୍ୟାବ୍ରେ କରୋନା ଭାଇରସର ସୃଷ୍ଟି ଚର୍ଚ୍ଚା ଉପରେ ଏପର୍ଯ୍ୟନ୍ତ ଟିପ୍ପଣୀ ରଖୁନି ଚୀନ, ଯାହା ସନ୍ଦେହକୁ ଅଧିକ ଦୃଢ଼ୀଭୂତ କରିଛି। ସେପଟେ କରୋନା ଉତ୍ପତ୍ତି ଏବଂ ବ୍ୟାପିବା ପଛରେ ଚାଇନାର ହାତ ଥିବା ବାରମ୍ବାର ଅଭିଯୋଗ ଉଠାଇ ଚାଲିଛି ଆମେରିକା। ଏଣୁ ଏବେ ତଦନ୍ତର ଆବଶ୍ୟକତା ଥିବା ସଂଗଠନର ଚିଫ୍ ସାଇଣ୍ଟିଷ୍ଟ ଡକ୍ଟର ସୌମ୍ୟା ସ୍ୱାମୀନାଥନ କହିଛନ୍ତି। ଗତ ଡିସେମ୍ବରରେ କିଭଳି, କେଉଁ ପରିସ୍ଥିତିରେ ଏହା ପଶୁଙ୍କଠାରୁ ମଣିଷ ଶରୀରକୁ ଆସିଲା, ତାହା ହିଁ ତଦନ୍ତ ସାପେକ୍ଷ। 2019 ଡିସେମ୍ବର 31ରେ ଚାଇନା ସରକାର ପ୍ରଥମେ କରୋନା ଭାଇରସ ସମ୍ପର୍କରେ ବିଶ୍ୱକୁ ଜଣାଇଥିଲେ, ଯେଉଁଠି ଉହାନ ରହିଥିଲା ଭାଇରସର ପ୍ରଥମ ଠିକଣା। ଚୀନ ଉପରେ ଏ ଅଭିଯୋଗ ମଧ୍ୟ ରହିଛି ଯେ ଚୀନ ସମୟ ପୂର୍ବରୁ ଭାଇରସ ସମ୍ପର୍କରେ ଦେଇନଥିଲା ଚେତାବନୀ, ଯାହାର ପରିଣାମ ଆଜି ସମସ୍ତେ ଭୋଗୁଛନ୍ତି। ଅନ୍ତତଃ ଠିକ୍ ସମୟରେ ସୂଚନା ପ୍ରଦାନ କରିଥିଲେ ସଂକ୍ରମଣ ରୋକାଯାଇପାରିଥାନ୍ତା। ତେବେ କଥା କଥାରେ ପ୍ରତିକ୍ରିୟାଶୀଳ ହେଉଥିବା ଚୀନ ଏକଥାରେ ନୀରବ ରହିବାର କାରଣ ସହଜରେ ଗ୍ରହଣ କରିହେଉନାହିଁ। ପ୍ରଥମେ କରୋନା ଭାଇରସର ବାହକ ବାଦୁଡ଼ି ବୋଲି ଚର୍ଚ୍ଚା ହେବା ପରେ ଦକ୍ଷିଣ ପୂର୍ବ ଏସିଆର ବିଭିନ୍ନ ଦେଶ ପରୀକ୍ଷଣ ଆରମ୍ଭ କରିଥିଲେ। ତାପରେ ଜଣାପଡ଼ିଥିଲା ଯେ 500ରୁ ଉର୍ଦ୍ଧ୍ୱ ପ୍ରକାର କରୋନା ଭାଇରସ ଅଛି, ଯାହା ସ୍ଥିତିକୁ ବୁଝିବାକୁ ଅଧିକ ଜଟିଳ କରିଦେଲା। ସେବେଠାରୁ ଏବେ ପର୍ଯ୍ୟନ୍ତ ପ୍ରୟାସ ଚାଲିଥିଲେ ବି ବାହାରି ପାରୁନି ଭ୍ୟାକ୍ସିନ୍, ସୁଧୁରି ପାରୁନି ସ୍ଥିତି। ଏଣୁ ଭ୍ୟାକ୍ସିନ୍ ସହିତ ସମସ୍ତ ଦେଶର ଅପେକ୍ଷା କରୋନା ଉତ୍ପତ୍ତିର ସମ୍ପର୍କରେ ସବିଶେଷ ଜାଣିବାକୁ, ଅପେକ୍ଷା ତଦନ୍ତକୁ। Bureau report, Nandighosh TV.